ଇଏ ସୁନ୍ଦର ସାଙ୍ଗରେ ବାହାଘର କଲା କିଏ ନା ଆପଣଙ୍କର ତାରକାକୁ ତା ବାପା ସୁକେତୁ। ସିଏ କିଏ? କହିଲା ଏପରି ଅଟଇ ମାରିଚ ଆନ ସୁରେଖା ନାମ। ଏହି ଦମ୍ପତି ଗର୍ଭରୁ ପୁତ୍ର କନ୍ୟା ଜନ୍ମ। ଦିଟା ପୁଅ ଝିଅ ଜନ୍ମ ହେଲେ।
ପୁଅ ହେଲା।
ପୁଅଟିର ନାଁ ହେଲା ମାରିଚ।
ଝିଅ ନାଁ ହେଲା?
ତାର 9000 ହାତୀର ବଳ। ଝିଅଟିଏ ଜନ୍ମ ହେଲା ସୁରେଖା, ତାର 10,000 ହାତୀର ବଳ। ଅଗସ୍ତି ବାବାଜୀ ଦିନେ ବ୍ରହ୍ମାର୍ପଣରେ ଯଜ୍ଞ କରୁଥାନ୍ତି।
ଆଜ୍ଞା।
ସୁଧୀର ବନ ଭିତରେ। ବନଟା କେମିତିଆ ହେଇଛି?
କେମିତିଆ?
ଗୋଟେ ଶ୍ଲୋକ ଗାଇବି। କହିଲା କାନ୍ତା କାନ୍ତା ଦିଗି ଦାନ୍ତିଆ ଖାଣ୍ଡା କାଣ୍ଡା ଚନ୍ଦନ ମଧୁର କୁମ୍ଭ ସୁନ୍ଧେଇ ଚନ୍ଦା ଚନ୍ଦା ହାଜାକ୍ଷ ଖଦମୁଗସ୍ତ କୀର୍ଣ୍ଣ ସବଳ ଭେଇ ଭାରା ଶାନ୍ତଇ ମଧୁ କେ ଭେଇ ମଧୁ ଭାଣ୍ଡା ସୁନ୍ଦା ହାଣ୍ଡା ତାତିଭି ତୁଆ ହିଂସା ତୁଆ। କଳାପି କଳାପ ସୁକପି କନ କୁଳାମ୍ପି ପଣିମାଲା ବନ୍ଦିଏଇ। ଏ ବନର ଅବସ୍ଥା କେମିତିଆ?
ଆଜ୍ଞା।
ଅଗସ୍ତି ବାବାଜୀ ଯୋଉଠି ତପସ୍ୟା କରୁଛି, ଆଉ ଗୋଟେ ଓଡିଆ ପଦ ଗାଉଛି। ମୁଁ କଣ ସନା ଦାସ ଭଳିଆ 14 ଅକ୍ଷରୀ ପାଲା ବାଲା ହେଇଛି? ନାରୀ କବି ଅପର୍ଣ୍ଣା ଦେବୀ ଧାଡ଼ିଏ କହିଲେ ବନଟା ଜଙ୍ଗଲଟା କେମିତି ହେଇଛି?
ଆଜ୍ଞା।
କଣ କହିଲେ? କହିଲା ସେ ବନେ ଯେତେ ଜନ୍ତୁ ସର୍ବେ ଜାତ ଶତ୍ରୁ। ନିରତେ ପରସ୍ପର ହିତେ। ଦିଅଇ ଶିଶୁ ପରି ମୁଖେ ନେଇ କେଶରୀ।
ତପସ୍ୟା କରୁଛନ୍ତି।
ଆଜ୍ଞା।
ଏ ଯୋଉ ତାଡ଼କା ପୁଅ ମାରିଚ, ଅଗସ୍ତି ବାବାଜୀ ଆଶ୍ରମ ଭିତରେ ବୁଲୁଛି। ବାବାଜୀ ଗୋଟେ ମୃଗ ଛୁଆ ବୋଲେ ହରିଣ ଛୁଆଟିଏ ପୋଷିଛି।
ଆଜ୍ଞା।
ଦେଖିଦେଲା ଏ ମାରିଚ, ଲାଳ ଗଡ଼ିଲା, କହିଲା ବୋପାଲୋ ମଟନ, ଆଉ ସମ୍ଭାଳି ପାଇଲାନି।
କଣ କଲା?
ହରିଣର ଗୋଡକୁ ଧରିକି ଭିଡି ଆଇଲା।
ଆଜ୍ଞା।
ଯେମିତି ବ୍ରଏଲର ଦୋକାନୀ ବ୍ରଏଲରକୁ ବାହାରେ ବାଡ଼ାଏ, ଏ ମାରିଚ ଅଗସ୍ତି ବାବାଜୀ ହରିଣକୁ ବାହାରେ ପିଟିଦେଲା।
ଆଜ୍ଞା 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 ଆଜ୍ଞା।
ହରିଣ ସଫା ଆଉ।
ବାह ବାହ ବାହ ବାହ।
ଖାଇବାକୁ ଯାଉଛି କଞ୍ଚା ମାଂସ, ଦେଖିଲା ବାବାଜୀ ଆଖି ବୁଜିକି ତପସ୍ୟା କରୁଛି, ଯଜ୍ଞ କୁଣ୍ଡରେ ନିଆଁ ଜଳୁଛି। କହିଲା ବୋପାଲୋ, କଞ୍ଚା ମଟନ ଅପେକ୍ଷା ପୋଡା ମଟନ ଆହୁରି ଟେଷ୍ଟି,
ହଁ, କଲା କଣ?
ଭାରି ସୁଆଦ।
ହଁ ହଁ ହଁ।
ଏତିକି ଭାବିକି ବାବାଜୀ ହରିଣ ଛୁଆଟାକୁ ବାଡ଼େଇକି ମାରିକି ଅଗସ୍ତି ଯଜ୍ଞ କୁଣ୍ଡ ଭିତରେ ପୋଡ଼ିଲା।
ଆଜ୍ଞା।
ଆଉ
ବାହ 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 ବାହ।
ଯେମିତି ପୋଡ଼ିଛି ଆଇଁଷିଆ ଗନ୍ଧ ହେଲା।
ଆଜ୍ଞା।
ବାବାଜୀର ଆଖି ଖୋଲିଲା, କହିଲା ମୂର୍ଖ,
କଣ କଲୁରେ ପାପିଷ୍ଠ ବର୍ବର?
ତୋର ଏଡ଼େ ସାହସ, ମୋ ହରିଣକୁ ମାରିକି ମୋ ଯଜ୍ଞ କୁଣ୍ଡ ନିଆଁରେ ପଡ଼ିଲୁ। ସମସ୍ତେ କୁହନ୍ତି ମାରିଚଟା ମାୟାବୀ ନା, ବାବାଜୀ ଅଭିଶାପ ଦେଲେ।
ଆଜ୍ଞା।
କହିଲେ ମୋ ହରିଣକୁ ମାରିକି ଯେତିକି ପାପ ଅର୍ଜନ କରିଛୁ, ଗଲା ଯେଉଁଦିନ ଚାରି ପାଦ ହୋଇବ ତୋହର, ସେହିଦିନ ମରିବୁରେ ଅସୁର କୁମାର। ଅଗସ୍ତି ଅଭିଶାପ ଦେଲେ, କହିଲେ ହରିଣ ଭଳିଆ ଯୋଉଦିନ ଚାରିପାଦିଆ ହରିଣ ହବୁ, ସେଇଦିନ ମରିବୁ।
ହେଲା। ଏ ହେ।
ମାରିଚ କହିଲା ବାବା ମୋର ଭୁଲ ହେଇଗଲା,
ମତେ କ୍ଷମା କର ବାବା, ମୋର ଭୁଲ ହେଇଗଲା।
କ୍ଷମା ଗୁଣେ କ୍ଷମା ଦିଅ କ୍ଷମାଶୀଳ। ମାରିଲେ ଜୀବନେ କହିଲା ମୋର ଭୁଲ ହେଇଯାଇଛି,
ମତେ କ୍ଷମା କରିଦିଅ ବାବା, ମତେ କ୍ଷମା କରିଦିଅ, ମୁଁ ନ ଜାଣି ଅପରାଧ କରିଛି, ତମ ପାଦ ଧରୁଛି ବାବା, ମତେ କ୍ଷମା କର, ମତେ ତ୍ରାହି ପକନ ବାବା।
ମାରିଚ କହିଲା ବାବା ମତେ କ୍ଷମା କରିଦିଅ, ମୁଁ କେମିତି ମୁକ୍ତି ପାଇବି?
ମୁକ୍ତି କେମିତି ପାଇବି ବାବା?
ଅଗସ୍ତି କହିଲେ, କହିଲା ଶୁଣରେ ମାରିଚ, ମରରେ ଯେବେ ହେବ ରାମ ଅବତାର, ଦର୍ଶନ କଲେ ଯେ ତୋର ହୋଇବ ଚାରି ପୟର। ରାମ ବାଣରେ ମରିବୁ ରେ ନିଶେ ମୁକ୍ତି ପରା ପାଇବୁ। ଏହାର ପୂର୍ବରୁ ମାରିଚରେ ମୋର କେବେ ମୁକ୍ତି ନ ପାଇବୁ। ବାବାଜୀ କହିଲେ ଯୋଉଦିନ ରାମଙ୍କୁ ଦେଖିବୁ ତୋର ଚାରି ପାଦ ହବ, ମନକୁ ମନକୁ ହରିଣୀ ହେଇଯିବୁ। କିନ୍ତୁ ଅନେକ କବି ଲେଖିଛନ୍ତି ମାରିଚ ମାୟାରେ ହରିଣୀ ହେଇଛି। ଭୁଲ।
ଆଜ୍ଞା।
ବାଲ୍ମୀକି ରାମାୟଣ ହଉଛି ଠିକ।
ହେଲା, ଆମେ ମୁହଁ
ବାଲ୍ମୀକିଙ୍କର ନ୍ୟାୟରେ କହିଲେ ଯୋଉଦିନ ରାମଙ୍କୁ ଦେଖିବୁ ଚାରିଟା ପାଦ ହେଇଯିବ।
ଆଜ୍ଞା।